ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭମ ଶ୍ରୀ ସ୍ୱାଗତ କରୁଛି ଆପଣଙ୍କୁ A1 ଓଡ଼ିଆର ବୁଲେଟିନ୍ସକୁ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ବୁଲେଟିନ୍ସ। ପାଠପଢ଼ା ବଦଳରେ ସ୍କୁଲରେ ଚାଲିଛି ହରିନାମ। ପୁରୀ ଜିଲ୍ଲା ନିମାପଡ଼ାରେ ଶିକ୍ଷା ବ୍ୟବସ୍ଥାର ବିଚିତ୍ର ନୀତି। ସ୍କୁଲରେ ପାଠପଢ଼ା ବଦଳରେ ଚାଲିଛି ହରିନାମ ସଂକୀର୍ତ୍ତନ। ଏପଟେ ସ୍କୁଲରେ ପାଠପଢ଼ା ବଦଳରେ ଚାଲିଛି ହରିନାମ। ପିଲା ବହି ବସ୍ତାନି ଧରି ଶୁଣୁଛନ୍ତି ହରିନାମ। ଏପରି ଘଟଣା ଦେଖିବାକୁ ମିଳିଛି ନିମାପଡ଼ା ଖେଲାର ନିକଟସ୍ଥ ବିଶ୍ୱାଳପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଶିକ୍ଷକଙ୍କ ମାଡ଼ରେ ଚାରି ଛାତ୍ରୀ ଗୁରୁତର। ବାସୁଦେବପୁର ବ୍ଲକ ସୁନାମୁହିଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କ ମାଡ଼ରେ ଚାରି ଛାତ୍ରୀ ଗୁରୁତର। ଫଳରେ ମାଡ଼ ମାରିଥିବା ଶିକ୍ଷକଙ୍କୁ ଅଟକ ରଖିଲେ ଅଭିଭାବକ। ଘଟଣାସ୍ଥଳରେ ଉତ୍ତେଜନା। ଖବର ପାଇ କସିଆ ମେରାଇନ୍ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଆଜି ବିଦ୍ୟାଳୟରେ ଚାଲିଥିବା ଜ୍ୟାମିତି କ୍ଲାସରେ ଶିକ୍ଷକ କଳ୍ପତରୁ ମଲ୍ଲିକ ଛାତ୍ରଛାତ୍ରୀଙ୍କୁ ଆଖିବୁଜା ମାଡ଼ ମାରିଥିଲେ। ଫଳରେ 14 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 4 ଜଣ ଛାତ୍ରୀଙ୍କ ଅବସ୍ଥା ଗୁରୁତର ହୋଇଥିଲା। ଆଜି ବି ବଞ୍ଚିଛି ଗୁରୁ ଶିଷ୍ୟ ସମ୍ପର୍କ। ଦୁଇ ଶିଷ୍ୟ ନିଜ ଗୁରୁଙ୍କୁ ଟଣା ଗାଡ଼ିରେ ଟାଣି ଟାଣି ନେଇଥାନ୍ତି 25ରୁ 30 କିଲୋମିଟର। କଳିଯୁଗରେ ଗୁରୁ ଓ ଶିଷ୍ୟଙ୍କ ଏହି ଅତୁଟ ସମ୍ପର୍କ କଟକ ଜିଲ୍ଲା ନିଆଳିରେ ଦେଖିବାକୁ ମିଳିଛି। ଶିଷ୍ୟ ନିଜ ଜୀବନର 10 ବର୍ଷ ଗୁରୁଙ୍କ ପାଦ ତଳେ ସମର୍ପି ଦେଇଛନ୍ତି। ଦୁଇ ଜଣ ଶିଷ୍ୟ ନିଜ ଗୁରୁଙ୍କ ପାଇଁ ଜୀବନକୁ ଉତ୍ସର୍ଗ କରିଦେଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମହିମା ଧର୍ମର ପ୍ରଚାର କରିବା ପାଇଁ ଦୁଇ ଶିଷ୍ୟ ନିଜ ଗୁରୁଙ୍କୁ ପ୍ରତ୍ୟେକ ଦିନ ଏକ ଟଣା ଗାଡ଼ି ସାହାଯ୍ୟରେ 25ରୁ 30 କିଲୋମିଟର ଟାଣି ଟାଣି ନେଇଥାନ୍ତି। ଗାଁ ଗାଁରେ ଗୁରୁବାଣୀ ପ୍ରଚାର ପ୍ରସାର କରିବା ପାଇଁ ଏହି ଦୁଇ ଶିଷ୍ୟ ନିଜ ଗୁରୁଙ୍କୁ ବୋହି ନେଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। 170 ଏକର ପିଆରଏଫ୍ ଜଙ୍ଗଲ ଜମିକୁ ଉଦ୍ଧାର କଲା ବନ ବିଭାଗ। ସନ୍ତୁଳିତ ପରିବେଶ ଲକ୍ଷ୍ୟରେ ଜଙ୍ଗଲ ଜମି ସୁରକ୍ଷା ଓ ବନୀକରଣ ନେଇ ରାଜ୍ୟ ବନ ବିଭାଗ ଉଦ୍ୟମ ଜାରି ରଖିଛି, ଯାହାକୁ ନେଇ ମହାକାଳପଡ଼ା ବନାଞ୍ଚଳ ଅଧିକାରୀ ସାହାଜୀ ଚରଣ ବିଶ୍ୱାଳ ଜମ୍ବୁ ବନପାଳ କାର୍ଯ୍ୟାଳୟ ଅନ୍ତର୍ଗତ କଣ୍ଡରାପଟିଆ ଅଞ୍ଚଳରେ ଥିବା 170 ଏକର ସୁରକ୍ଷିତ ତଥା ସଂରକ୍ଷିତ ଜଙ୍ଗଲ ଜମି ଉଦ୍ଧାର ନେଇ ପ୍ରୟାସ ଜାରି ରଖିଥିଲେ। ଜମି କେଳେଙ୍କାରୀ, ଏଠି ମୃତ ବ୍ୟକ୍ତି ବି ଆବେଦନ କରନ୍ତି ଏବଂ ମୃତ ବ୍ୟକ୍ତି ବି ସାକ୍ଷୀ ଦିଅନ୍ତି। ବଲାଙ୍ଗୀର ଜିଲ୍ଲାରେ ଜମି କେଳେଙ୍କାରୀର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ପ୍ରଥମେ ବଲାଙ୍ଗୀରରେ ଜମି କେଳେଙ୍କାରୀ ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଏହି ଘଟଣାରେ ଏବେ ବି ବଲାଙ୍ଗୀର ତହସିଲଦାର ଫେରାର ଅଛନ୍ତି। ଆଉ ଏବେ ଟିଟିଲାଗଡ଼ ସହରରେ ଜମି କେଳେଙ୍କାରୀର ନୂଆ ଫର୍ଦ୍ଦ ଖୋଲିଛି। ଏଠି କିନ୍ତୁ ଭୂତପ୍ରେତମାନେ ମଶାଣିରୁ ଆସି ଆବେଦନ ବି କରନ୍ତି ଆଉ ସାକ୍ଷୀ ବି ରୁହନ୍ତି। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛନ୍ତି ନୟାଗଡ଼ ଜିଲ୍ଲାର 23 ବର୍ଷୀୟ ଯୁବକ ସପନ। ପାରମ୍ପରିକ ଖଞ୍ଜଣି ଗୀତ ବଜାଇ ଗାଇଛନ୍ତି ଚଷା ପୁଅର ଦୁଃଖ ଗୀତ। ଚାଷ ଜମିରେ ପାରମ୍ପରିକ ଖଞ୍ଜଣି ବାଦ୍ୟ ବଜାଇ ଚଷା ପୁଅର ଦୁଃଖ ଗୀତ ଗାଉଛନ୍ତି ନୟାଗଡ଼ ଭାରପୁର ଜିଲ୍ଲାର 23 ବର୍ଷୀୟ ଯୁବକ ସପନ ପ୍ରଧାନ। ଏହି ଗୀତରେ ଧାନ ବୁଣାଠାରୁ ଆରମ୍ଭ କରି ଧାନ କଟା ପର୍ଯ୍ୟନ୍ତ ଚାଷୀ ଭୋଗୁଥିବା ଦୁର୍ଦ୍ଦଶା ବିଷୟରେ ଗୀତ ମାଧ୍ୟମରେ ବଖାଣିଛନ୍ତି ସପନ। ଗରିବ ଛାତ୍ରଛାତ୍ରୀଙ୍କୁ ଜାତିଗତ ପ୍ରମାଣପତ୍ର ଦେବା ପାଇଁ ସରପଞ୍ଚଙ୍କୁ ଦରକାର ମୋଟା ଅଙ୍କର ମାଲ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇ ପଞ୍ଚାୟତର ସରପଞ୍ଚ ମଙ୍ଗରାଜ ବେହେରା ଗୋଟିଏ ଗରିବ ଆଦିବାସୀ ପିଲାକୁ ଚରିତ୍ରଗତ ପ୍ରମାଣପତ୍ର ଦେବା ପାଇଁ 5000 ଟଙ୍କା ସହ ମଦ ମାଗିବା ଚର୍ଚ୍ଚାର ବିଷୟ ପାଲଟିଛି। ଚାକିରି ଆଶା ନେଇ ଚରିତ୍ର ସାର୍ଟିଫିକେଟ୍ ପାଇଁ ସରପଞ୍ଚଙ୍କ ପାଖକୁ ଯିବା ପରେ ସେ ତାଙ୍କ ଏଜେଣ୍ଟଙ୍କ ଦ୍ୱାରା ତାଙ୍କଠାରୁ 1750 ଟଙ୍କା ନେଇ ସାର୍ଟିଫିକେଟ୍ ଦେଇଥିବା ଅଭିଯୋଗ କରିଛନ୍ତି ବାପୁନି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ମୃତ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବିଷ୍ଣୁପୁର ଛକ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ମାରୁତି ସୁଜୁକି କାର୍ କଲିକତାରୁ ପୁରୀ ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ସମୟରେ ଏକ ହାଇୱା ଓଭରଟେକ୍ କରିଥିବା ସମୟରେ ଅନ୍ୟମନସ୍କତା କାରଣରୁ ହାଇୱା ପଛପଟୁ ଧକ୍କା ଦେଇଥିଲା। ସେଥିରେ ଥିବା ଆଉ ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣ ଗୁରୁତର ଆହତ ଅବସ୍ଥାରେ ଭଦ୍ରକ ମେଡିକାଲରେ ଜୀବନ ମରଣ ସହ ଲଢ଼ୁଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୋରାପୁଟ ଜିଲ୍ଲାର ନାରାୟଣପାଟଣା ଅନ୍ତର୍ଗତ ତୋଳଗୁମାଣ୍ଡି ସ୍କୁଲ ପରିସରରେ ଦେଖିବାକୁ ମିଳିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେନ୍ତୁଳିପଦର ଅନ୍ତର୍ଗତ ଡଙ୍ଗପାଇ ଗାଁର ସୁହଇ ସିରିକା ନିଜ ବାଇକ୍ ଯୋଗେ ନିଜ ଗାଁ ଡଙ୍ଗପାଇରୁ ଶାଶୁ ଗାମୀ ତାଡ଼ିଙ୍ଗକୁ ତଲଗୁମାଣ୍ଡି ଅନ୍ତର୍ଗତ ବଡ଼ସିଲ ଗାଁକୁ ପହଞ୍ଚାଇବା ପାଇଁ ଯାଉଥିଲା। ଠିକ୍ ସେତିକି ବେଳେ ତଳଗୁମାଣ୍ଡି ସ୍କୁଲ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ଏର୍ଟିଗା କାର୍ ସାମ୍ନାକୁ ଆସି ବାଇକ୍ ଉପରେ ଚଢ଼ି ଯାଇଥିଲା। ଦେଶର ପ୍ରଥମ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ବିଜୟ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ଉତ୍ସବ ପାଳନ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଲେଇପଦା ମଣ୍ଡଳ ପକ୍ଷରୁ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଡକ୍ଟର ମୁରଲୀ ମନୋହର ଶର୍ମା, ଜିଲ୍ଲା ପରିଷଦ ସଦସ୍ୟ ଡମ୍ବୁରୁଧର କୁଦାଦା, ଜିଲ୍ଲା ଉପସଭାପତି ଦେବପ୍ରସାଦ ମିଶ୍ର, ବଡ଼ବିଲ ମଣ୍ଡଳର ଶ୍ରୀନିବାସ କୋନାର, ସନ୍ନ୍ୟାସା ମାଝୀ ଓ ପରମଜିତ ସିଂ ଏବଂ ବହୁ କର୍ମୀ ଏକତ୍ରିତ ହୋଇ ବାଣ ଫୁଟାଇ ଓ ଅବିର ବୋଳି ଖୁସି ମନାଇଥିଲେ। ସୀମାନ୍ତ ବେଲା ଗାଁରେ ଅବକାରୀ ଚଢ଼ାଉ। ବିପୁଳ ପରିମାଣରେ ପୋଚ ସହ ମହୁଲି ଜବତ କଲା ଅବକାରୀ ବିଭାଗ। ସୀମାନ୍ତ ଅଞ୍ଚଳରେ ଚଢ଼ାଉ କରୁଛି ପୋଲିସ ଓ ଅବକାରୀ ଟିମ୍। ବେଆଇନ ଭାବେ କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ହଜାର ହଜାର ଲିଟର ଦେଶୀ ମଦ ରନ୍ଧା ହୋଇ କାରବାର ହୋଇ ଆନ୍ଧ୍ରପ୍ରଦେଶକୁ ଚାଲାଣ କରାଯାଉଛି। ପୋଲିସ ଖବର ପାଇ ଛାପା ମାରି ମଦ ପୋଚ ଜବତ କରିଛି। ହେଲେ ପୋଲିସ କାହାକୁ ଗିରଫ କରିବାରେ ସଫଳ ହୋଇପାରିନାହିଁ। ଡିଆରଡିଏ ପରିସରରେ ତାଇକୋଣ୍ଡୋ ଏକାଡେମୀ ପକ୍ଷରୁ ତାଲିମ କାର୍ଯ୍ୟକ୍ରମ ଆୟୋଜନ। ଡିଆରଡିଏ ଅଫିସ ପରିସରରେ ଏକ ଦିନିଆ ତାଇକୋଣ୍ଡୋ ପାଠ୍ୟକ୍ରମ ଉପରେ ତାଲିମର କାର୍ଯ୍ୟକ୍ରମ ଜିଲ୍ଲା ତାଇକୋଣ୍ଡୋ ଏକାଡେମୀ ପକ୍ଷରୁ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ତାଇକୋଣ୍ଡୋ ଏକାଡେମୀର ସମ୍ପାଦକ ତଥା ପ୍ରଶିକ୍ଷକ ମାଷ୍ଟର କାର୍ତ୍ତିକ ଚନ୍ଦ୍ର ମହାପାତ୍ର, ସହ ସମ୍ପାଦକ ଶ୍ରୀ ଗଣେଶ ଚନ୍ଦ୍ର ମହାପାତ୍ର ଓ ତାଇକୋଣ୍ଡୋ ଏକାଡେମୀ ବ୍ରହ୍ମପୁରର ସମ୍ପାଦକ ଶ୍ରୀ ସତ୍ୟନାରାୟଣ ତ୍ରିପାଠୀ ଯୋଗଦେଇ ଖେଳାଳିମାନଙ୍କୁ ତାଇକୋଣ୍ଡୋ ଖେଳର ନୂତନ ନିୟମ ବିଷୟରେ ଜଣାଇଥିଲେ। ଆଜିର ବୁଲେଟିନ୍ସକୁ ଏଇଠି ରଖୁଛୁ। ନମସ୍କାର।
ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ପିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।